ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଆମେ ଯାଇକି OSSC and OSSSCର important computer question discussion କରିବା, ଯେଉଁ କୋଶ୍ଚିନ୍ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେମିତିକି ଆମେ କହିପାରିବା OSSSC, OSSC ହେଲା, OSFE, RI, ARI, ଅମିନ, OSF and ଓଡ଼ିଶାର ଯାହା ବି ସବୁ କନଷ୍ଟେବଲ ଲେବୁଲ ଏକ୍ଜାମ୍ ରହୁଛି ନା, ତ ସବୁ ଏକ୍ଜାମ୍ ପାଇଁ ଆଜିର ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। ତ ବର୍ତ୍ତମାନ ଟାଇମ୍ରେ ଆମର ଯେଉଁ 1000 କମ୍ପ୍ୟୁଟର କୋଶ୍ଚିନ୍ର ସିରିଜ୍ ଚାଲିଛି, ସେଇ କୋଶ୍ଚିନ୍ ଗୁଡ଼ିକ ମୁଁ ଆପଣମାନଙ୍କୁ ପାର୍ଟ ୱାଇଜ୍ ପ୍ରୋଭାଇଡ଼ କରୁଛି। ଆଜି ଆମେ 12 ନମ୍ବର ପାର୍ଟ ଡିସ୍କସନ୍ କରିବା। ଅଲରେଡ଼ି ଆମେ 11 ଗୋଟି ପାର୍ଟକୁ କମ୍ପ୍ଲିଟ୍ କରିଦେଇଛୁ। ଯଦି ଆପଣମାନେ ଦେଖିନାହାନ୍ତି ଏପର୍ଯ୍ୟନ୍ତ, କୌଣସି ପାର୍ଟ ମିସିଂ କରିଛନ୍ତି, ତ ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ। ଆଜି ଆମେ ପାର୍ଟ ନମ୍ବର 12ରେ top 30 important computer question discussion କରିବା। ଠିକ୍ ଅଛି? ତ ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ତ ଗୋଟିଏରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର PDFଟି ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ତ ଦେଖନ୍ତୁ, କିଛି ପିଲା କମେଣ୍ଟ କରିଥିଲେ କି ସାର୍, ଆପଣ ବହୁତ ଇଜି ଲେବୁଲର କୋଶ୍ଚିନ୍ ଆଣୁଛନ୍ତି, ଟିକେ ହାଇ ଲେବୁଲ୍ କୋଶ୍ଚିନ୍ ଆଣନ୍ତୁ। ତ ମୁଁ କହି ରଖୁଛି, ସେଇ ଇଜି ଲେବୁଲ୍ କୋଶ୍ଚିନ୍ ବି କାହା ପାଇଁ ହାଇ ଲେବୁଲ୍ କୋଶ୍ଚିନ୍ ହେଇପାରେ। ଠିକ୍ ଅଛି? ଆମେ ସମସ୍ତଙ୍କୁ ନେଇକି ଯିବା। ମୁଁ ଆପଣମାନଙ୍କୁ କହି ରଖୁଛି, ପୁରା ଇଜି କୋଶ୍ଚିନ୍ ଠାରୁ ଆରମ୍ଭ କରିକି ପୁରା ହାଇ ଲେବୁଲ୍ କୋଶ୍ଚିନ୍ ପର୍ଯ୍ୟନ୍ତ ଯିବା। ଯେତେବେଳେ ଆମର 1000 କମ୍ପ୍ୟୁଟର କୋଶ୍ଚିନ୍ ଚାଲିଛି ମାନେ ତ ଇଜି କୋଶ୍ଚିନ୍ରୁ ତ ଆମେ ହିଁ ଯିବା ନା। ତ ଇଜି କୋଶ୍ଚିନ୍ରୁ ପୁରା ଟପ୍ ଲେବୁଲ୍ କୋଶ୍ଚିନ୍ ପର୍ଯ୍ୟନ୍ତ ଯିବା। ବାସ୍, ଆପଣ ଆମ ସହିତ ସାଥ ଦିଅନ୍ତୁ। ବାସ୍, ଆଗକୁ ଯେଉଁ ମୁଁ ଆପଣଙ୍କୁ ସବୁ ପାର୍ଟ ଗୋଟେ ଗୋଟେ ପ୍ରୋଭାଇଡ଼ କରିବି, ତାକୁ ହିଁ ଆପଣମାନେ କମ୍ପ୍ଲିଟ୍ କରନ୍ତୁ। ଦେଖିବେ, ତାରି ଭିତରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ। ଠିକ୍ ଅଛି? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, first question, question number 1: The term computer is derived from. ତ କୋଶ୍ଚିନ୍ଟି କହୁଛି କି କମ୍ପ୍ୟୁଟର, ଏ ଯେଉଁ କମ୍ପ୍ୟୁଟର ନାଁଟା ରହିଲା, ଏଇ କମ୍ପ୍ୟୁଟରଟା କେଉଁ ଲାଙ୍ଗୁଏଜରୁ ଆସିଛି? ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା, କହିବେ କି option D, Latin language. Latin ଲାଙ୍ଗୁଏଜରୁ ଯାଇକି କମ୍ପ୍ୟୁଟର ଶବ୍ଦଟି ଆସିଛି। କ୍ଲିଅର? ତ କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ। Who is also known as the father of computer? ତ ଦେଖନ୍ତୁ, ଫାଦର କାହାର ନା କମ୍ପ୍ୟୁଟର। କମ୍ପ୍ୟୁଟରର ଫାଦର, ଜନକ କାହାକୁ କୁହାଯାଏ ବା ପିତା ବୋଲି ଆମେ କାହାକୁ କହିବା ନା ଅପସନ୍ ଡି, ଚାର୍ଲସ ବାବେଜ। ଠିକ୍ ଅଛି? ଚାର୍ଲସ ବାବେଜକୁ ଆମେ କ'ଣ କହିବା ନା କମ୍ପ୍ୟୁଟରର ଫାଦର ବୋଲି ଆମେ କହିବା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 3: What was the name of first computer designed by Charles Babbage? ତ ଦେଖନ୍ତୁ, ଚାର୍ଲସ ବାବେଜଙ୍କ ଦ୍ୱାରା ଯେଉଁ ପ୍ରଥମ କମ୍ପ୍ୟୁଟର ଡିଜାଇନ୍ କରାଯାଇଥିଲା, ସେ ପ୍ରଥମ କମ୍ପ୍ୟୁଟରର ନାଁ କ'ଣ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 3 ନା ଅପସନ୍ ଡି, ଆମେ କହିପାରିବା କି ଆନାଲିଟିକାଲ ଇଞ୍ଜିନ୍। ଠିକ୍ ଅଛି? ଆନାଲିଟିକାଲ ଇଞ୍ଜିନ୍ ହେଉଛି ଚାର୍ଲସ ବାବେଜଙ୍କ ଦ୍ୱାରା ପ୍ରଥମ କମ୍ପ୍ୟୁଟର ଯେଉଁଟାକି ଡିଜାଇନ୍ କରାଯାଇଥିଲା। ଠିକ୍ ଅଛି? ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ବି ଭାବୁଛନ୍ତି ଏ ଟାଇପ୍ର କୋଶ୍ଚିନ୍ ପରୀକ୍ଷାରେ ଆସିବନି କି ଯେ କି ଆପଣ କିଛି ବି ମନ ଭିତରେ ଏମିତି କିଛି ଡାଉଟ୍ ଅଛି ନା, ତ ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ଆପଣ ଚାହିଁଲେ previous year question paper check କରନ୍ତୁ। କାହିଁକି ନା previous year question paper check କଲେ ଆପଣମାନେ ଜାଣିପାରିବେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଏକ୍ଜାମ୍ରେ ଏବଂ ଆପଣ କେଉଁ ଟାଇପ୍ର କୋଶ୍ଚିନ୍ ପ୍ରିପାରେସନ୍ ହେଉଛନ୍ତି ଏବଂ ମୁଁ ଆପଣଙ୍କୁ କେଉଁ ଟାଇପ୍ର କୋଶ୍ଚିନ୍ ପ୍ରୋଭାଇଡ଼ କରୁଛି। ନିହାତି ଜାଣି ରଖିବା ଦରକାର କୋଶ୍ଚିନ୍ କେମିତି ଆସୁଛି। ଠିକ୍ ଅଛି? ତ ଏଇ ଯେଉଁ 1000 କୋଶ୍ଚିନ୍ ମୁଁ ଆପଣମାନଙ୍କୁ ଯେଉଁ ଗୋଟେ ସିରିଜ୍ ଆଣିଛି, ଯେଉଁଟାକି ପାର୍ଟ ୱାଇଜ୍ ପ୍ରୋଭାଇଡ଼ କରୁଛି, ଆପଣ ବାସ୍ ଥରେ ଏଇ 1000 କମ୍ପ୍ୟୁଟର କୋଶ୍ଚିନ୍କୁ କଭର୍ କରିଦିଅନ୍ତୁ। ଆପଣମାନେ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ ନା କାହିଁକି, ନେକ୍ସଟ ଟାଇମ୍ ବା ସେକେଣ୍ଡ ଟାଇମ୍ ପାଇଁ ଆପଣଙ୍କୁ ଯେ କି କମ୍ପ୍ୟୁଟର ସବଜେକ୍ଟ ଦେଖିବାକୁ ପଡ଼ିବନି। ବାସ୍, ଥରେ ହିଁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଠିକ୍ ଅଛି? ଥରେ ହିଁ କମ୍ପ୍ଲିଟ୍ କଲେ ଯେଉଁ ସବୁ ଏକ୍ଜାମ୍ ଦେଉଛନ୍ତି ଯେ କି କୋଶ୍ଚିନ୍ ଏହାରି ଭିତରୁ ହିଁ ଆପଣଙ୍କର ଆସିବ। ଠିକ୍ ଅଛି? ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4। କୋଶ୍ଚିନ୍ଟି କହୁଛି କି a dash is an electronic device that processes data and convert it into information. ତ ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଗୋଟିଏ ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯିଏକି ଆମର କ'ଣ କରେ ନା ଡାଟାକୁ କନଭର୍ଟ କରିଥାଏ। କେଉଁଥିରେ ନା ଇନଫର୍ମେସନ୍ରେ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ପ୍ରୋସେସର ନା କମ୍ପ୍ୟୁଟର ନା ଷ୍ଟାଇଲସ୍? ତ ଆପଣମାନେ କହିବେ ଅପସନ୍ ବି, କମ୍ପ୍ୟୁଟର। କାହିଁକି କମ୍ପ୍ୟୁଟର ହେଲା ନା ଏଠି ପଚାରିଛି କି ଇଲେକ୍ଟ୍ରୋନିକ୍ ଡିଭାଇସ୍। ତ କମ୍ପ୍ୟୁଟର ହେଉଛି ଗୋଟିଏ ଇଲେକ୍ଟ୍ରୋନିକ୍ ଡିଭାଇସ୍। ଠିକ୍ ଅଛି? କମ୍ପ୍ୟୁଟର ହେଉଛି ଗୋଟିଏ ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯିଏକି ଗୋଟିଏ ଡାଟାକୁ ଆମର କନଭର୍ଟ କରେ କେଉଁଥିରେ ନା ଇନଫର୍ମେସନରେ। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5। ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି ଅଛି କି when was the first operating system developed? ତ କ୍ୱେଶ୍ଚିନ୍ଟି କହୁଛି କି ଅପରେଟିଂ ସିଷ୍ଟମ୍ ଯେଉଁ ରହିଲା, ଏଇଟା ପ୍ରଥମେ କେବେ ଡେଭଲପ୍ କରାଯାଇଥିଲା? କ'ଣ କହିବେ ନା ଅପସନ୍ ସି, 1950। 1950ରେ ଆମର ଯେଉଁ ରହିଲା କି ପ୍ରଥମେ ଅପରେଟିଂ ସିଷ୍ଟମଟାକୁ ଡେଭଲପ୍ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, in which generation operating system were developed? Operating ସିଷ୍ଟମଟା କେବେ ଡେଭଲପ୍ କରାଯାଇଥିଲା ଜାଣିଲେ, କିନ୍ତୁ ଏଠି କହୁଛେ କି କେଉଁ ଜେନେରେସନରେ ଅପରେଟିଂ ସିଷ୍ଟମଟାକୁ ଡେଭଲପ୍ କରାଯାଇଥିଲା? କ'ଣ କହିବେ ନା ଅପସନ୍ ସି, ଥାର୍ଡ଼ ଜେନେରେସନ୍। ଠିକ୍ ଅଛି, ଜମା ବି ଫାର୍ଷ୍ଟ ଜେନେରେସନ୍ କି ସେକେଣ୍ଡ କି ଫୋର୍ଥ କରିବେନି, ନାଇଁ ତ ଆପଣଙ୍କର ଭୁଲ ହେଇଯିବ। ଠିକ୍ ଅଛି, ମାଇନସ୍ ମାର୍କିଂ ରହୁଛି, ମାନେ ଗୋଟିଏ ମାର୍କ ବି ଆପଣଙ୍କର ସିଲେକ୍ସନ୍ ହେବାରେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଥାର୍ଡ଼ ଜେନେରେସନ୍ରେ ଯେ କି ଅପରେଟିଂ ସିଷ୍ଟମଟାକୁ ଡେଭଲପ୍ କରାଯାଇଥିଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 7, what is an operating system? Operating system ଗୋଟିଏ କ'ଣ? ତ କୁହନ୍ତୁ, ଅପରେଟିଂ ସିଷ୍ଟମ୍ ଗୋଟିଏ କ'ଣ? ଆପଣମାନେ ଚାହିଁଲେ ଆକୁ ରିଡ୍ କରିପାରିବେ। ତ ମୁଁ ଆପଣଙ୍କୁ ଡାଇରେକ୍ଟ ଆନ୍ସର୍ କହୁଛି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଅପରେଟିଂ ସିଷ୍ଟମ୍ ଆମେ କହିପାରିବା ହେଉଛି a set of programs which control computer working. Computer ଚାଲିବା ପାଇଁ ହେଲେ ଅପରେଟିଂ ସିଷ୍ଟମ୍ ମୁଖ୍ୟତଃ ଆବଶ୍ୟକ। ଠିକ୍ ଅଛି, ବା ଆମେ କହିପାରିବା ଅପରେଟିଂ ସିଷ୍ଟମ୍ ହେଉଛି ଗୋଟିଏ ପ୍ରୋଗ୍ରାମ ଏବଂ କଣ୍ଟ୍ରୋଲ କରିଥାଏ କମ୍ପ୍ୟୁଟର ୱାର୍କିଂକୁ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି, what is the primary purpose of operating system? Operating ସିଷ୍ଟମ୍ର primary purpose, ଖାଲି ପ୍ରପୋଜ କଥା ପଚାରିନି, ପ୍ରାଇମେରୀ ପ୍ରପୋଜ କଥା ପଚାରିଛି। କାହାର ନା ଅପରେଟିଂ ସିଷ୍ଟମ୍ର। କରେକ୍ଟ ଆନ୍ସର୍ କ'ଣ ହେବ ନା କହିପାରିବେ କି option D, make the most efficient use of the hardware. ଠିକ୍ ଅଛି, ଅପରେଟିଂ ସିଷ୍ଟମ୍ର ପ୍ରାଇମେରୀ ପ୍ରପୋଜ ହେଉଛି make the most efficient use of the hardware. Clear? Question number 9 ଦେଖନ୍ତୁ, which of the following is not an operating system? କ୍ୱେଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଆମେ କହିପାରିବା ଅପରେଟିଂ ସିଷ୍ଟମ୍ ନୁହେଁ? କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 9 କ'ଣ କହିବେ ନା ଅପସନ୍ ବି, ଓରାକେଲ୍। ଠିକ୍ ଅଛି, ଓରାକେଲ୍ ଯେ କି ଆମେ କହିପାରିବା ଅପରେଟିଂ ସିଷ୍ଟମ୍ର ଗୋଟିଏ କ'ଣ ବା ଅପରେଟିଂ ସିଷ୍ଟମ୍ ନୁହେଁ। ଠିକ୍ ଅଛି, ତ କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି integrated circuit or IC belongs to which generation of computer? କେଉଁ ଜେନେରେସନ୍ ବା କେଉଁ ଜେନେରେସନ୍ର କମ୍ପ୍ୟୁଟରରେ ଯେ କି ଆମେ କହିପାରିବା ଗୋଟେ ଯେଉଁ ରହୁଛି କି ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଆଇସିର ଫୁଲ୍ ଫର୍ମ। ଠିକ୍ ଅଛି, ଆଇସିର ଫୁଲ୍ ଫର୍ମ ମନେ ରଖିଥିବେ, ଇଣ୍ଟିଗ୍ରେଟେଡ୍ ସର୍କିଟ୍ କେଉଁ ଜେନେରେସନ୍ କମ୍ପ୍ୟୁଟରର? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 10 କ'ଣ କହିବେ? କହିବେ କି ଅପସନ୍ ସି, ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର ଆମେ କହିପାରିବା ଇଣ୍ଟିଗ୍ରେଟେଡ୍ ସର୍କିଟ୍। କ୍ଲିଅର? ବୁଝିପାରିଲେ ତ ସାଙ୍ଗମାନେ? ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଯେଉଁଟାକି ନିହାତି ଆପଣମାନେ ସେ ଭିଡ଼ିଓ ଯାଇକି ଦେଖିବା ଦରକାର। ଆମର ଯେମିତିକି ରହୁଛି, ଆମେ କହିପାରିବା ୱିଣ୍ଡୋର ସର୍ଟକଟ୍ କି, ସେକେଣ୍ଡରେ ହେଲା MS ward, MS ୱାର୍ଡ଼ର ସର୍ଟକଟ୍ କି, ତାପରକୁ MS ଏକ୍ସେଲର ସର୍ଟକଟ୍ କି, ତାପରକୁ ହେଲା MS power pointer shortcut କି। ଠିକ୍ ଅଛି, ମିନିମମ୍ ଯଦି ଆମେ ଏଇ ଦେଖିବା ସର୍ଟକଟ୍ କି, ଆପଣମାନଙ୍କୁ 200 ପ୍ଲସ୍, 200ରୁ ଏବଭ୍ ସର୍ଟକଟ୍ କି ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଯାଇକି ଆପଣମାନେ ଦେଖିପାରିବେ, ନଚେତ୍ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ MS Word shortcut key by GK Odisha. ଠିକ୍ ଅଛି, ସର୍ଚ୍ଚ କରିକି ଦେଖିପାରିବେ, ନଚେତ୍ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ମୁଁ ଆପଣମାନଙ୍କୁ ଲିଙ୍କ୍ ବି ମଧ୍ୟ ପ୍ରୋଭାଇଡ଼ କରିଦେବି। କ୍ଲିଅର? କାହିଁକି ନା ସର୍ଟକଟ୍ କି ଉପରେ କମ୍ପଲସରି ଆପଣ କୋଶ୍ଚିନ୍ ଦେଖିବା କଥା ଦେଖିବେ। ଏବଂ ମୁଁ ବହୁତ ଜଲ୍ଦି ବି ମଧ୍ୟ ଆପଣମାନଙ୍କର ଯେଉଁ ରହୁଛି କି ଫୁଲ୍ ଫର୍ମ, କମ୍ପ୍ୟୁଟରର ଯେଉଁ ରହୁଛି ସବୁ ଫୁଲ୍ ଫର୍ମ ନା, ତାରି ଉପରେ ବି ମଧ୍ୟ ଗୋଟେ କ୍ଲାସ୍ ନେଇ ଆସିବି, ଯେଉଁଟାକି ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ ସାଙ୍ଗମାନେ, who is the developer of mouse? ଯେମିତିକି ଜାଣିଲେ କମ୍ପ୍ୟୁଟରର ଡେଭଲପର, ସେମିତି କୁହନ୍ତୁ ମାଉସ୍ର ଡେଭଲପର କିଏ? ମାଉସ୍କୁ କିଏ ଡେଭଲପ୍ କରିଥିଲେ? ମାଉସ୍ ମତଲବ ଆପଣମାନେ ଭାବିବେନି କି ଘରେ ଯେଉଁ ଧାନ କାଟି ଦେଉଛି ମୂଷା, ପ୍ୟାଣ୍ଟ ସାର୍ଟ କାଟି ଦେଉଛି ମୂଷା, ସେ ମୂଷା ନୁହେଁ।
ଠିକ୍ ଅଛି। କମ୍ପ୍ୟୁଟର ଚଲାଇବା ପାଇଁ ଯେଉଁ ମାଉସ୍ ବ୍ୟବହାର କରାଯାଏ, ମୁଁ ସେଇ ମାଉସ୍ କଥା କହୁଛି। ଠିକ୍ ଅଛି। ଏମିତି ଟିକେ ଟିକେ ମଜାମସ୍ତି କରିବା, ପଢ଼ିବା, ସବୁ କରିବା। ଠିକ୍ ଅଛି। ତ କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 11ର? ନା ଅପସନ୍ ବି, ଡଗଲସ୍ ଏଞ୍ଜେଲବର୍ଟ। ଠିକ୍ ଅଛି। ଡଗଲସ୍ ଏଞ୍ଜେଲବର୍ଟ ହେଉଛନ୍ତି ମାଉସ୍ର ଉଦ୍ଭାବକ। ଠିକ୍ ଅଛି, ବୁଝିପାରିଲେ? ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ନିଶ୍ଚୟ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବୁ। ନଚେତ ଆପଣମାନଙ୍କର ଯାହା ସବୁ ଡାଉଟ୍ ରହୁଛି, ତାକୁ ଆମେ ସେଇ ତାରି ଉପରେ ଆମେ ଭିଡ଼ିଓ ଗୋଟେ ନେଇ ଆସିବୁ, ଯେଉଁ ଭିଡ଼ିଓ ଦ୍ୱାରା ଆପଣଙ୍କର ଡାଉଟ୍ ବି ମଧ୍ୟ କ୍ଲିଅର୍ ହେଇଯିବ। ହେଲା, କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ। Computer mouse is used. କମ୍ପ୍ୟୁଟରରେ ଯେଉଁ ମାଉସ୍ ବ୍ୟବହାର କରାଯାଏ, ସେ ମାଉସ୍କୁ ଆମେ କ'ଣ ପାଇଁକି ବ୍ୟବହାର କରୁ? ତ ଆପଣମାନେ କହିପାରିବେ ଡ୍ରଇଂ, ଗୋଟେ ଡ୍ରଇଂ କଲା ପରେ ଆମେ ମାଉସ୍ର ବ୍ୟବହାର କରୁ। ଠିକ୍ ଅଛି। କ୍ରିଏଟିଂ ଲାଇନ୍, ଗୋଟେ ଲାଇନ୍କୁ କ୍ରିଏଟ୍, ସୃଷ୍ଟି କରିବାକୁ ହେଲେ ଆମେ ମାଉସ୍ର ବ୍ୟବହାର କରୁ, ଇଏ ବି ମଧ୍ୟ ଠିକ୍ ଅଛି। ସିଲେକ୍ଟିଂ ଅପସନ୍, ଗୋଟିଏ ଅପସନ୍କୁ ସିଲେକ୍ଟ କରିବା ପାଇଁ ହେଲେ ବି ମଧ୍ୟ ଆମେ ମାଉସ୍ର ବ୍ୟବହାର କରିଥାଉ। ତାମାନେ ଆମେ କହିପାରିବା option D, all of this, ମାନେ ଏଇସବୁ ଗୁଡ଼ିକ ବ୍ୟବହାର କରିବା ପାଇଁ ଆମେ ମାଉସ୍ର ବ୍ୟବହାର କରିଥାଉ। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ। Computer mouse is an essential part of. Computer mouse କାହାର ଗୋଟିଏ ଏସେନ୍ସିଆଲ ପାର୍ଟ ପଚାରିଛି। କରେକ୍ଟ ଆନ୍ସର୍ କ'ଣ କହିବେ? ସିପିୟୁର ନା ସଫ୍ଟୱେୟାରର ନା ମଦରବୋର୍ଡ଼ର ନା ହାର୍ଡ଼ୱେୟାରର? ନା ଆପଣମାନେ କହିବେ ଅପସନ୍ ସି, ହାର୍ଡ଼ୱେୟାରର ଗୋଟିଏ ଏସେନ୍ସିଆଲ ପାର୍ଟ ହେଉଛି mouse. Clear? Question number 13, option C ହେଇଗଲା କରେକ୍ଟ ଆନ୍ସର୍। ତ ବର୍ତ୍ତମାନ ଦେଖନ୍ତୁ question number 14. Who is the developer of keyboard? Mouse ଗଲା, କମ୍ପ୍ୟୁଟର ଗଲା, ବର୍ତ୍ତମାନ କିବୋର୍ଡ଼ କଥା ପଚାରିଲା। କିବୋର୍ଡ଼ର ଡେଭଲପର କିଏ? କ୍ୱେଶ୍ଚିନ୍ ନମ୍ବର 14ର କରେକ୍ଟ ଆନ୍ସର୍ କ'ଣ ହେବ? ନା ଆପଣମାନେ କହିପାରିବେ ଅପସନ୍ ସି, ଖ୍ରୀଷ୍ଟୋଫର ଲାଥେନ୍ ସୋଲ୍ସ। ଠିକ୍ ଅଛି। ଖ୍ରୀଷ୍ଟୋଫର ଲାଥେନ୍ ସୋଲ୍ସ ହେଉଛନ୍ତି କିବୋର୍ଡ଼ର ଡେଭଲପର। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ। Which one is the most popular keyboard? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଖାଲି ପପୁଲାର କଥା ପଚାରିନି, ମୋଷ୍ଟ ପପୁଲାର କିବୋର୍ଡ଼ର ନାଁ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ? ନା କହିବେ କି ଅପସନ୍ ବି, କ୍ୱେରିଟି କିବୋର୍ଡ଼। ଠିକ୍ ଅଛି। କ୍ୱେରିଟି କିବୋର୍ଡ଼ ହେଉଛି ମୋଷ୍ଟ ପପୁଲାର କିବୋର୍ଡ଼। କ୍ଲିଅର? ତ ଦେଖନ୍ତୁ, ଯଦି ଆମେ ଦେଖିବା କିବୋର୍ଡ଼ରେ କେତୋଟି କି ଅଛି, କେତୋଟି ଫଙ୍କସନ୍ କି ଅଛି ଜାଣିଛନ୍ତି? ତ ଦେଖନ୍ତୁ, 104ଟି ଆମେ କହିପାରିବା କିବୋର୍ଡ଼ରେ କି ଅଛି, ଚାରୋଟି ଫଙ୍କସନ୍ କି ଅଛି, ସରି, ଚାରୋଟି ହେଉଛି ଆରୋ କି। ଠିକ୍ ଅଛି। ଆରୋ କି ଯେଉଁଟାକି ଆମେ ଏମିତି ଏମିତି କହିପାରିବା, ଯେଉଁଟାକି କମ୍ପ୍ୟୁଟର ବୋର୍ଡ଼ରେ ଦେଖିଥିବେ, ଏଇଟା ହେଉଛି ଚାରୋଟି ଆରୋ କି। ଫଙ୍କସନ୍ କି ହେଉଛି 12ଟି, ଯେଉଁଟାକି F1ରୁ ଆରମ୍ଭ କରିକିନି F12 ପର୍ଯ୍ୟନ୍ତ ହେଉଛି ଫଙ୍କସନ୍ କି। ତ କ୍ୱେଶ୍ଚିନ୍ ଏମିତି ପଚାରିଦେବ, F7 କେଉଁ କି? ତ ଆପଣମାନେ କ'ଣ କହିବେ? ନା F1 କତରୁ ଆରମ୍ଭ କରିକି F12 ପର୍ଯ୍ୟନ୍ତ ଯେଉଁ କି କଥା ଆପଣମାନଙ୍କୁ ପଚାରିବ, ତ ଆପଣମାନେ କହିବେ ଇଏ ହେଉଛି ଗୋଟିଏ ଫଙ୍କସନ୍ କି। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ। Task bar is used for. Task bar କ'ଣ ପାଇଁକି ବ୍ୟବହାର କରାଯାଏ? କ୍ୱେଶ୍ଚିନ୍ ନମ୍ବର 16। ନା ଆମେ କହିପାରିବା option D, all of this, ଯେ କି ଗୋଟେ ପ୍ରୋଗ୍ରାମକୁ ଷ୍ଟାର୍ଟ କରିବାକୁ ହେଲେ ବା ଗୋଟେ ନାଭିଗେସନ୍ ପ୍ରୋଗ୍ରାମ ପାଇଁ ବା ଗୋଟେ ସୁଇଚିଂ ବିଟୱିନ୍ ପ୍ରୋଗ୍ରାମ ପାଇଁ ଆମେ ଟାସ୍କ ବାର୍ର ବ୍ୟବହାର କରିଥାଉ। କ୍ଲିଅର? ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ। From where can we change the user account name? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଯେତେବେଳେ ଆମେ ଗୋଟେ ୟୁଜର ଆକାଉଣ୍ଟ ନେମ୍ ବ୍ୟବହାର କରିଥାଉ, ଠିକ୍ ଅଛି, କ'ଣ ନା ଚେଞ୍ଜ, ବ୍ୟବହାର ମତଲବ କ'ଣ ନା ଚେଞ୍ଜ କରିଥାଉ, ତ ଆମେ କେମିତି ଯାଇକି ଚେଞ୍ଜ କରିପାରିବା ଗୋଟେ ୟୁଜରର ଆକାଉଣ୍ଟ ନେମ୍କୁ? କରେକ୍ଟ ଆନ୍ସର୍ କ'ଣ ହେବ? ନା କହିପାରିବା option D, control panel. Control ପ୍ୟାନେଲକୁ ଯାଇକି ଆମେ ୟୁଜର ଆକାଉଣ୍ଟର ନେମ୍ଟାକୁ ଚେଞ୍ଜ କରିପାରିବା। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ। How can we bring My Computer icon on the desktop if it is not there? ତ ଦେଖନ୍ତୁ, ଯେତେବେଳେ ଆମେ କମ୍ପ୍ୟୁଟର ଓପନ୍ କରିଥାଉ, ସେତେବେଳେ ଆମର ମାଇ କମ୍ପ୍ୟୁଟର ବୋଲି ଗୋଟେ ଆଇକନ୍ ଥାଏ। ଯଦି ଆମକୁ ଆମ ମାଇ କମ୍ପ୍ୟୁଟର ଆଇକନ୍ଟି ଡେସ୍କଟପ୍ରେ ଶୋ କରୁନାହିଁ, ତାହେଲେ ଆମେ କେମିତି ତାକୁ ପାଇବା ବା କେମିତି ତାକୁ ଖୋଜିକି ଆଣିବା ମାଇ କମ୍ପ୍ୟୁଟର ଆଇକନ୍କୁ ଡେସ୍କଟପ୍ ଦେହରେ? କ'ଣ କହିବେ? ନା ଅପସନ୍ ସି, ଯେ କି ଫ୍ରମ୍ ଡିସପ୍ଲେ କହିପାରିବା କି ପ୍ରପର୍ଟିଜ୍। ଠିକ୍ ଅଛି। ଫ୍ରମ୍ ଡିସପ୍ଲେ ପ୍ରପର୍ଟିଜ୍କୁ ଯାଇକି ଆମେ ମାଇ କମ୍ପ୍ୟୁଟର ଆଇକନ୍କୁ ପାଇପାରିବା। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ। When you delete a file from the computer, where does it's go? ତ ଯେତେବେଳେ ଆମେ ଗୋଟେ କମ୍ପ୍ୟୁଟରରୁ କିଛି ଫାଇଲ୍, କିଛି ଫଟୋ, କିଛି ଯାହା ବି ହେଉନା କାହିଁକି, ଗୋଟେ ଜିନିଷ ଡିଲିଟ୍ କରିଥାଉ, ସେ ଡିଲିଟ୍ ହେଲା ପରେ ପୁଣି ସେ ଜିନିଷଟା ଡିଲିଟ୍ ହେଲା ପରେ କେଉଁ ଜାଗାରେ ଯାଇକି ଥାଏ? ଆମେ ଚାହିଁଲେ ତାକୁ ରିଷ୍ଟୋର କରିପାରିବା।
କ'ଣ କହିବେ ନା option C, recycle bin. Delete ହେଲା ପରେ ସେ ରିସାଇକେଲ୍ ବିନ୍ରେ ଥାଏ। ଆମେ ଚାହିଁଲେ ତାକୁ ପୁଣି ଆମ ଫାଇଲ୍ ଭିତରକୁ ଆଣିପାରିବା। କ୍ଲିଅର? ବୁଝିପାରିଲେ ତ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 20। କ୍ୱେଶ୍ଚିନ୍ଟି କହୁଛି କି early computers such as ENIAC, EDVAC and UNIVAC can all be classified into. ତ ଦେଖନ୍ତୁ, ଏ ଯେଉଁ ଏନିଆକ୍ ରହିଲା, ଏଡଭାକ୍ ରହିଲା, ୟୁନିଭ୍ୟାକ୍ ରହିଲା, ଏଇସବୁ ଯେଉଁ କମ୍ପ୍ୟୁଟର କେଉଁ ଜେନେରେସନରେ ଯାଇକି କ୍ଲାସିଫାଏଡ୍ କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ଫାଷ୍ଟ ଜେନେରେସନରେ ଯାଇକି ଆମେ କହିପାରିବା ଏନିଆକ୍, ଏଡଭାକ୍, ୟୁନିଭ୍ୟାକ୍କୁ ସବୁ କ୍ଲାସିଫାଏଡ୍ କରାଯାଇଥିଲା। କ୍ଲିଅର? ତ କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ। Which of this following is still useful for adding number? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟେ ୟୁଜଫୁଲ୍ ଅଟେ ଆଡ଼ିଂ ନମ୍ବର ପାଇଁ? କରେକ୍ଟ ଆନ୍ସର୍ କ'ଣ ହେବ 21? ନା ଅପସନ୍ ଡି, ଯେ କି ଆମେ କହିପାରିବା ଆବାକସ୍। ଠିକ୍ ଅଛି, ଆବାକସ୍ ଯେ କି ଆମେ କହିପାରିବା ଆମର ଗୋଟେ ଆଡ଼ିଂ ନମ୍ବର ପାଇଁକି ସୁଇଟେବୁଲ୍ ଅଟେ। କ୍ଲିଅର? ତ ସାଙ୍ଗମାନେ, ଅଲରେଡ଼ି ଆମେ 21ଟି କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିଦେଲେ, ବାକି ରହିଲା ନଅଟି କ୍ୱେଶ୍ଚିନ୍। ଇଏ ବି ମଧ୍ୟ ବହୁତ ଜଲ୍ଦି ଆମେ କମ୍ପ୍ଲିଟ୍ କରିଦେବା। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇନଫର୍ମେଟିଭ୍ ଏ କ୍ୱେଶ୍ଚିନ୍ ଗୁଡ଼ିକ ରହୁଛି। ଠିକ୍ ଅଛି? ତ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 22। ସାଙ୍ଗମାନେ, କ୍ୱେଶ୍ଚିନ୍ ତ ଦେଖିବା। ଏଇ କ୍ୱେଶ୍ଚିନ୍ ନମ୍ବର 22ରେ ମୁଁ ଆପଣମାନଙ୍କୁ ଗୋଟେ ହୋମୱାର୍କ ଦେଉଛି। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ନିଶ୍ଚୟ। ଠିକ୍ ଅଛି? ଭୁଲ ହେଉ ବା ଠିକ୍ ହେଉ, ଠିକ୍ ଅଛି, ଭୁଲ ହେଲେ ବି କିଛି ଅସୁବିଧା ନାହିଁ, ଆପଣ ତ ଆଟେଣ୍ଡ କରିଛନ୍ତି ନା। କ୍ୱେଶ୍ଚିନ୍ ହେଉଛି CPU, what is the full form of CPU? ସିପିୟୁର full form କ'ଣ ଏବଂ ସିପିୟୁର କେତୋଟି ପାର୍ଟସ୍ ଅଛି? How many part of CPU? ସିପିୟୁର କେତୋଟି ପାର୍ଟ ଅଛି ଏବଂ ସିପିୟୁର ଫୁଲ୍ ଫର୍ମ କ'ଣ? ଏଇ କ୍ୱେଶ୍ଚିନ୍ଟି ରହିଲା ଆପଣମାନଙ୍କ ପାଇଁକି। କ୍ୱେଶ୍ଚିନ୍ 1 ହେଲା ସିପିୟୁର ଫୁଲ୍ ଫର୍ମ, କ୍ୱେଶ୍ଚିନ୍ 2ରେ ହେଲା ସିପିୟୁର କେତୋଟି ପାର୍ଟ ଅଛି। କମେଣ୍ଟ ବକ୍ସରେ କମେଣ୍ଟ କରିବେ ନିଶ୍ଚୟ। ହେଲା ତ? କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ, Abacus was developed by. ଏଇ ଯେଉଁ ଆବାକସ୍ ରହିଛି, ଆକୁ କେଉଁ କଣ୍ଟ୍ରି ଡେଭଲପ୍ କରିଥିଲା? କ'ଣ କହିବେ ନା ଅପସନ୍ ବି, ଚାଇନା। ଚାଇନା ଯାଇକି ଡେଭଲପ୍ କରିଥିଲା ଆବାକସ୍କୁ। 23 ଦେଖନ୍ତୁ, what is the full form of ENIAC? ଏନିଆକ୍ର full form କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 23। ନା option D, electronic numerical integrator and computer. Electronic numerical integrator and computer ହେଉଛି ଏନିଆକ୍ର ଫୁଲ୍ ଫର୍ମ। ତ କ୍ୱେଶ୍ଚିନ୍ ନମ୍ବର 24 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ ଆମର କ'ଣ ଅଛି? ୟୁନିଭ୍ୟାକ୍ ଷ୍ଟାଣ୍ଡସ୍ ଫର୍। ଏଠି କହିଲା କି ୟୁନିଭ୍ୟାକ୍ର ଫୁଲ୍ ଫର୍ମ କ'ଣ? What is the full form of UNIVAC? ତ ଆପଣମାନେ କହିପାରିବେ option C, universal automatic computer. ଠିକ୍ ଅଛି? ୟୁନିଭର୍ସାଲ ଆରେ କମ୍ପ୍ୟୁଟର ଅଛି, ୟୁନିକ୍ ଅଟୋମେଟିକ୍ କମ୍ପ୍ୟୁଟର ଅଛି, ଠିକ୍ ଅଛି, ଅନଭ୍ୟାଲୁଡ୍ ଅଟୋମେଟିକ୍ କମ୍ପ୍ୟୁଟର ଅଛି। ଜମା ବି ଏଗୁଡ଼ା ସବୁ ଠିକ୍ କରିବେନି। ଠିକ୍ ଆନ୍ସର୍ ଆପଣମାନଙ୍କର ହେଇଯିବ ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର ହେଉଛି ୟୁନିଭ୍ୟାକ୍ର ଫୁଲ୍ ଫର୍ମ। ଠିକ୍ ଅଛି? ତ କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ଏଡଭାକ୍ ଷ୍ଟାଣ୍ଡସ୍ ଫର୍। ଏଡଭାକ୍ର ଫୁଲ୍ ଫର୍ମ କ'ଣ କୁହନ୍ତୁ? କ'ଣ ହେବ? ଏଡଭାକ୍ର ଫୁଲ୍ ଫର୍ମ କ'ଣ ହେବ? Option D, electronic discrete variable automatic computer. ଠିକ୍ ଅଛି? Electronic discrete variable automatic computer ହେଉଛି ଏଡଭାକ୍ର ଫୁଲ୍ ଫର୍ମ। ମନେ ରଖିଥିବେ, ଏଡଭାକ୍, ଏନହାନ୍ସ, ଠିକ୍ ଅଛି, ଏଇସବୁ କମ୍ପ୍ୟୁଟରର ଫୁଲ୍ ଫର୍ମ। ଠିକ୍ ଅଛି? କାହିଁକି ନା ଏହା ଉପରେ ଅଲରେଡ଼ି କୋଶ୍ଚିନ୍ ଆସିସାରିଛି, ପ୍ରିଭିୟସ୍ ଇୟର୍ ପେପର ଆପଣମାନେ ଦେଖିପାରିବେ। ତ ଆଗକୁ ବି ମଧ୍ୟ ଆସିବାର ଚାନ୍ସେସ୍ ରହୁଛି। ଠିକ୍ ଅଛି? ତ 26 ଦେଖନ୍ତୁ, which of the following is necessary to work on a computer? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି କମ୍ପ୍ୟୁଟର ଚାଲିବାକୁ ହେଲେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ନେସେସରି, ମାନେ ଆବଶ୍ୟକ ହିଁ ଆବଶ୍ୟକ। ଠିକ୍ ଅଛି? ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 26? ନା ଆପଣମାନେ କହିବେ କି option C, operating system. Operating ସିଷ୍ଟମଟା ହେଲେ ଆମର କମ୍ପ୍ୟୁଟରଟା ୱାର୍କ କରିପାରିବ। ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 27, most important question ଏଟା। କ୍ୱେଶ୍ଚିନ୍ଟି ଅଛି କି the second generation computer were developed during. ତ ସେକେଣ୍ଡ ଜେନେରେସନ୍ ଯେଉଁ କମ୍ପ୍ୟୁଟର ଥିଲା, ତାର ଟାଇମ୍ ପିରିୟଡ଼ କଥା ଆମକୁ ପଚାରିଛି। ଠିକ୍ ଅଛି? ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରର ଟାଇମ୍ ପିରିୟଡ଼ କେତେ ଥିଲା? ନା କହିପାରିବେ କି ଅପସନ୍ ବି, 1956ରୁ 65 ପର୍ଯ୍ୟନ୍ତ। ଠିକ୍ ଅଛି? ଆପଣମାନେ ଯଦି ଡିଫରେଣ୍ଟ ଡିଫରେଣ୍ଟ ବୁକ୍ ଦେଖିପାରିବେ, ତ କୌଣସି ବି ସୋସିଆଲ ମିଡ଼ିଆ ୟୁଜ୍ କରିପାରିବେ, ତ ସମସ୍ତେ ଡିଫରେଣ୍ଟ ଟାଇପ୍ର ଆନ୍ସର୍ କହିଥିବେ। କିଏ କହିଥିବେ କି 1956ରୁ, କିଏ କହିଥିବ 65, ଠିକ୍ ଅଛି, କି 63। କିନ୍ତୁ ଆମେ ଯଦି ମେନଲି ମେନଲି ରାଇଟ୍ ଆନ୍ସର୍ ଦେଖିବା ତ ଆମର ହେଇଯିବ 56ରୁ 65, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 28 ଦେଖନ୍ତୁ, Component of computer which are tangible. କମ୍ପ୍ୟୁଟରର କେଉଁଟା ଗୋଟିଏ କମ୍ପୋନେଣ୍ଟ ଅଟେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 28ର? ନା ଅପସନ୍ ବି ହାର୍ଡ଼ୱେୟାର। ଠିକ୍ ଅଛି। କମ୍ପ୍ୟୁଟରର କେଉଁ କମ୍ପୋନେଣ୍ଟ ହେଉଛି ଗୋଟିଏ କହିପାରିବା କି ଟାଞ୍ଜିବୁଲ୍? ନା ଆପଣମାନେ କହିବେ ହାର୍ଡ଼ୱେୟାର ହେଉଛି କମ୍ପ୍ୟୁଟରର ଗୋଟିଏ ଆମର କହିପାରିବା କି କମ୍ପୋନେଣ୍ଟ ଟାଞ୍ଜିବୁଲ୍। କ୍ଲିଅର? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 29। ଏଇଟା ଗୋଟେ ବଢ଼ିଆ question. Computer input device example. ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ କମ୍ପ୍ୟୁଟରର ଇନପୁଟ୍ ଡିଭାଇସ୍? ମନ ଭିତରେ ନିଶ୍ଚୟ ଆପଣଙ୍କର କ୍ୱେଶ୍ଚିନ୍ ଥିବ, ଗୋଟିଏ ହେଉଛି ଇନପୁଟ୍ ଆଉ ଗୋଟିଏ ହେଉଛି ଆଉଟପୁଟ୍। ଠିକ୍ ଅଛି। ଇନପୁଟ୍ ଡିଭାଇସ୍ କାହାକୁ କହିବା, ଆଉଟପୁଟ୍ ଡିଭାଇସ୍ କାହାକୁ କହିବା? ତ ମନେ ରଖନ୍ତୁ, ଯାହା ମାଧ୍ୟମରେ ଆମେ କମ୍ପ୍ୟୁଟରକୁ ଡାଟା ପ୍ରଦାନ କରୁ, ତ ସେଇ ଜିନିଷଟାକୁ ଆମେ କହିବା ଇନପୁଟ୍ ଡିଭାଇସ୍। ଠିକ୍ ଅଛି। ଆଉଟପୁଟ୍ ଡିଭାଇସ୍ କ'ଣ? ନା ଯାହା ମାଧ୍ୟମରେ କମ୍ପ୍ୟୁଟର ଆମକୁ ଡାଟା ପ୍ରୋଭାଇଡ଼ କରିବ, ତ କହିପାରିବା କି ସେଇ ଜିନିଷଟା ହେଉଛି ଆଉଟପୁଟ୍ ଡିଭାଇସ୍। ତ ଏଠି ଆମକୁ ଇନପୁଟ୍ କଥା ପଚାରିଛି, ଆମେ କହିପାରିବା option D, all of this, scanner, keyboard, ଠିକ୍ ଅଛି, ତ ପଏଣ୍ଟିଂ ଡିଭାଇସ୍, ଇଏ ସମସ୍ତେ ଗୋଟେ ଗୋଟେ କ'ଣ ନା ଆମେ କହିପାରିବା 29 ଅପସନ୍ ଡି। ଠିକ୍ ଅଛି, ଇନପୁଟ୍ ଡିଭାଇସ୍। କ୍ଲିଅର? ବୁଝିପାରିଲେ? ଇନପୁଟ୍ ଡିଭାଇସ୍ ମନେ ରହିଲା ତ? କାହିଁକିନା ସ୍କାନର ମାଧ୍ୟମରେ ଆମେ ଡାଟା ଏଣ୍ଟ୍ରି କଲେ ଭିତରକୁ, ତ କିବୋର୍ଡ଼ ମାଧ୍ୟମରେ ଆମେ କ'ଣ କଲେ ନା କମ୍ପ୍ୟୁଟରକୁ ଡାଟା ପ୍ରଦାନ କଲେ। ଠିକ୍ ଅଛି, ବୁଝିପାରିଲେ 29? ତ ଯଦି ଆପଣଙ୍କୁ ଆଉଟପୁଟ୍ କଥା ପଚାରିଥାନ୍ତା, ଆଉଟପୁଟ୍ ଆପଣମାନେ କରିପାରିଥାନ୍ତେ ସ୍ପିକର, ଆଉ ଗୋଟେ ହେଲା ମନିଟର, ଇଏ ସବୁ ହେଉଛନ୍ତି ଗୋଟିଏ ଗୋଟେ ଆଉଟପୁଟ୍ ଡିଭାଇସ୍। ଠିକ୍ ଅଛି। ତାପରେ ଦେଖନ୍ତୁ, ଯେଉଁଟାକି ଆମେ କହିପାରିବା ଆଜିର ଶେଷ question, question number 30, which one is not an input device? ତ ଏଇ ଟାଇପ୍ର କୋଶ୍ଚିନ୍ ଦେଖିଲା ବେଳେ ତ ଆପଣଙ୍କୁ ଗୋଟିଏ ଜିନିଷ ଧ୍ୟାନ ଦେବାର ଅଛି, କ'ଣ ନା ନଟ୍ ଲାଗିଛି। ଠିକ୍ ଅଛି। କାହିଁକି ନା ଆପଣମାନେ ଦେଖିବେ କି କୋଶ୍ଚିନ୍ ବହୁତ ଇଜି ଆସିଛି, ତ ଆଉ ନଟ୍କୁ ଆଉ ନଜର ରଖିନଥିବେ, which one is input device, ତ ସାଙ୍ଗେ ସାଙ୍ଗେ କିବୋର୍ଡ଼ କରିଦେବେ କରେକ୍ଟ ଆନ୍ସର୍। ଏକ୍ଜାମିନର ଯେତେବେଳେ ଖାତା ଦେଖିବ, ସାଙ୍ଗେ ସାଙ୍ଗେ ଆପଣଙ୍କ ସେ କୋଶ୍ଚିନ୍ଟାକୁ କାଟିଦେବ, ମାଇନସ୍ ମାର୍କିଂ ଦେଇଦେବ। ଠିକ୍ ଅଛି। ସବୁବେଳେ ଯେତେ ଇଜି କୋଶ୍ଚିନ୍ ଆସିଛି ମାନେ ସବୁବେଳେ ଚେଷ୍ଟା କରିବେ କି କିଛି ନା କିଛି ତ ଲଜିକ୍ ଲଗେଇଛି ବୋଲି ତ ଇଜି କୋଶ୍ଚିନ୍ ଆସିଛି ନା, ତ ଲଜିକ୍ କ'ଣ ଲାଗିଛି ସେଇଟା ଦେଖିବାକୁ ଚେଷ୍ଟା କରିବେ। ଠିକ୍ ଅଛି। ତ କେଉଁଟା ଗୋଟିଏ ଇନପୁଟ୍ ଡିଭାଇସ୍ ନୁହେଁ? ନା ଆପଣମାନେ କହିବେ, କ'ଣ କହିବେ? Option A, speaker. Speaker ହେଉଛି ଗୋଟିଏ ଇନପୁଟ୍ ଡିଭାଇସ୍ ନୁହେଁ। ମାଉସ୍ ହେଉଛି ଗୋଟିଏ ଇନପୁଟ୍ ଡିଭାଇସ୍, ସ୍କାନର ହେଉଛି ଗୋଟିଏ ଇନପୁଟ୍ ଡିଭାଇସ୍, କିବୋର୍ଡ଼ ହେଉଛି ଗୋଟିଏ ଇନପୁଟ୍ ଡିଭାଇସ୍, କିନ୍ତୁ ସ୍ପିକର ହେଉଛି ଗୋଟିଏ ଆଉଟପୁଟ୍ ଡିଭାଇସ୍। କାହିଁକି ଆଉଟପୁଟ୍ ଡିଭାଇସ୍ ହେଲା? ନା ଆମେ କହିପାରିବା କମ୍ପ୍ୟୁଟରରେ ଯେଉଁ ଗୀତ ଲୋଡ଼୍ ହେଇକି ଅଛି ବା କିଛି ମୁଭି ଅଛି, ସ୍ପିକର ମାଧ୍ୟମରେ କ'ଣ ନା ଆମେ ଶୁଣିଲେ। କାହା ମାଧ୍ୟମରେ? ନା ସ୍ପିକର ମାଧ୍ୟମରେ। ସ୍ପିକରକୁ ଡାଟା ଦେଲା, କମ୍ପ୍ୟୁଟର ଦେଲା। ଯେହେତୁ କମ୍ପ୍ୟୁଟର ଗୋଟେ ଜିନିଷ ଦେଇଛି, ଆମେ ସେଟାକୁ ଶୁଣୁଛେ, ତ କମ୍ପ୍ୟୁଟର ଭିତରୁ ଆଇଲା ବାହାରକୁ ସାଉଣ୍ଡ, ସେଥିପାଇଁ ଆମେ କହିବା ଏଇଟା ହେଉଛି ଗୋଟିଏ ଆଉଟପୁଟ୍ ଡିଭାଇସ୍। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ସାଙ୍ଗମାନେ, ଆଜି ଆମେ ଯେଉଁ 30ଟି କୋଶ୍ଚିନ୍ ଡିସ୍କସନ୍ କଲେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଆଉ ଥରେ ବି ମଧ୍ୟ କହି ରଖୁଛି, ଆମେ ପୁରା ଇଜି କୋଶ୍ଚିନ୍ରୁ ମଡରେଟ୍ କୋଶ୍ଚିନ୍ ଦେଖିବା ଏବଂ ପୁରା ହାଇ ଲେବୁଲ୍ କୋଶ୍ଚିନ୍ ପର୍ଯ୍ୟନ୍ତ ଯିବା। କିନ୍ତୁ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, କାହିଁକି ନା ଇଜି କୋଶ୍ଚିନ୍ ଯେଉଁ ଆପଣମାନେ ଯେଉଁ କହୁଛନ୍ତି କିଛି ପିଲା, ସେ ଇଜି କୋଶ୍ଚିନ୍ ବି କାହା ପାଇଁ ହାର୍ଡ଼ କୋଶ୍ଚିନ୍ ହେଇପାରେ। ସେଥିପାଇଁ ଆମେ ଲୋ ଲେବୁଲରୁ ହାଇ ଲେବୁଲ୍ ପର୍ଯ୍ୟନ୍ତ ଯିବା, ଟିକେ ସମୟ ଲାଗିବ। ଠିକ୍ ଅଛି। ତ ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଗୋଟେ ନେକ୍ସଟ ଭିଡ଼ିଓ ବା ଗୋଟେ ନୂଆ ଭିଡ଼ିଓ ନେଇ ଆଉଛି। ପୁଣି ଥରେ ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ମହାପ୍ରଭୁ।